ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ଅବଢ଼ା ବାହାରିବା ପରେ ଭକ୍ତ ଆନନ୍ଦିତ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛି ଏଏସ୍ଆଇ ଟିମ୍। ଜଗମୋହନ ଓ ନାଟମଣ୍ଡପ ମଧ୍ୟ ଅନୁଧ୍ୟାନ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଅଞ୍ଚଳରେ ଆଦିବାସୀ ଅନୁସୂଚିତ ଜାତି ମଧ୍ୟରେ ଛକାପଞ୍ଝା। ଏସ୍ପିଙ୍କ ଜମିରେ ଆଦିବାସୀମାନେ ଜବରଦସ୍ତ ଚାଷ କରୁଥିବା ଅଭିଯୋଗ। ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନର ସତର୍କ ଦୃଷ୍ଟି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ମାଓ ହିଂସା। ରାସ୍ତା କାମକୁ ବିରୋଧ କରି 6ଟି ବଡ଼ ଗାଡ଼ି, 2ଟି ଟିପର, ଜେସିବି ମେସିନ୍ ଓ ପ୍ରୋକ୍ଲିନ୍ ମେସିନ୍ରେ ନିଆଁ ଲଗାଇଲେ ନକ୍ସଲ। ଆଜି ରାଜ୍ୟରେ ଆଉ 201 କରୋନା ପଜିଟିଭ୍ ଚିହ୍ନଟ। 174 କ୍ୱାରେଣ୍ଟିନ୍ ସେଣ୍ଟରରୁ 36 ଲୋକାଲ କେସ୍। ସେପଟେ ଦେଶରେ ଦିନକରେ 418 ମୃତ୍ୟୁ, ପ୍ରାୟ 17,000 ଆକ୍ରାନ୍ତ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଦେଖା ଖୋଲାଗଲା 7 ନମ୍ବର ଗେଟ୍। ବର୍ତ୍ତମାନ 10ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ସଚେତନ ରହିବାକୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ପରାମର୍ଶ। ପୂର୍ବ ଭାରତରେ ପଲିମର ଶିଳ୍ପକୁ ପ୍ରୋତ୍ସାହନ। ପାରାଦୀପରେ ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଏବଂ ଡେଭଲପ ସେଣ୍ଟର ଉଦ୍ଘାଟନ। 43 କୋଟି ଟଙ୍କାର ପ୍ରକଳ୍ପ। ମହାକାଶ ଗବେଷଣା କ୍ଷେତ୍ରରେ ସଂସ୍କାର। ବାଣିଜ୍ୟିକ ଭିତ୍ତିରେ ପ୍ରଦାନ କରାଯିବ ସେବା। ଘରୋଇ କ୍ଷେତ୍ରକୁ ମିଳିବ ଅନୁମତି। ଗଠନ ହେବ ଏକ ସ୍ୱତନ୍ତ୍ର ସ୍ୱୟଂଶାସିତ ନୋଡାଲ ଏଜେନ୍ସି। ଏବଂ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 16 ପଇସା ଓ ଡିଜେଲ ଲିଟର ପିଛା 14 ପଇସା ବୃଦ୍ଧି। ପ୍ରଥମ ଥର ଡିଜେଲ ଦାମ ଲିଟର ପିଛା ଟପିଲା 80 ଟଙ୍କା।